ବର୍ତ୍ତମାନ ସମୟରେ ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ଼ ରହୁଛି, କାହିଁକିନା କ୍ରେଡିଟ୍ କାର୍ଡ଼ରୁ ବର୍ତ୍ତମାନ ସମୟରେ ବହୁତ ସାରା ଫେସିଲିଟି ମିଳୁଛି। ଆପଣ ମାର୍କେଟକୁ ଗୋଟେ ନୂଆ ଜିନିଷ କିଛି କିଣିବା ପାଇଁ ଗଲେ କ୍ରେଡିଟ୍ କାର୍ଡ଼କୁ ସେଇଠି ସ୍ୱାଇପ୍ କରିକି ପେମେଣ୍ଟ କରିଦେଇପାରିବେ। 45 ଦିନ ପରେ ସେଇ ଟଙ୍କାଟିକୁ ୱିଦାଉଟ୍ ଏନି ଇଣ୍ଟରେଷ୍ଟରେ ଆପଣ ଇଜିଲି ସୁଝିପାରିବେ। ତା ସହିତ ନୋ କଷ୍ଟ ଇଏମ୍ଆଇ ବି ସୁବିଧା କ୍ରେଡିଟ୍ କାର୍ଡ଼ରେ ମିଳୁଛି, ଯେଉଁଥିପାଇଁ କି ଏବେ ସମସ୍ତଙ୍କ ପାଖରେ କୌଣସି ନା କୌଣସି କମ୍ପାନୀର କ୍ରେଡିଟ୍ କାର୍ଡ଼ ରହୁଛି। ତା ସହିତ ବେଳେବେଳେ ଏମିତି ଏମର୍ଜେନ୍ସି ଆସେ, ଆପଣଙ୍କର ଇଚ୍ଛା ନଥିଲେ ବି କ୍ରେଡିଟ୍ କାର୍ଡ଼ର ଟଙ୍କା ଉଠେଇକି ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼େ। ତ ତା ପାଇଁ ଆପଣ ସିଧା ରାସ୍ତା, ଯଦି ଏଟିଏମ୍କୁ ଯାଇକି କ୍ରେଡିଟ୍ କାର୍ଡ଼ରୁ ଟଙ୍କା ଉଠେଇବେ, 500 1000 ଟଙ୍କା ଉଠେଇଲେ ବି ସେଥିରେ ଯେଉଁ ଚାର୍ଜେସ୍ ଲାଗିବ, ସେକେଣ୍ଡ ଟାଇମ୍ ଆପଣ ଆଉ ଭୁଲରେ ବି ଏଟିଏମ୍ରୁ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଟଙ୍କା ଉଠେଇବେନି। ତା ସହିତ ଆମେ ଯେଉଁ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ବି ୟୁଜ୍ କରୁଛୁ, ସେଥିରେ ବି ଆପଣ କ୍ରେଡିଟ୍ କାର୍ଡ଼କୁ ୟୁଜ୍ କରିକି ନିଜ କ୍ରେଡିଟ୍ କାର୍ଡ଼ ଟଙ୍କା ବ୍ୟାଙ୍କକୁ ଟ୍ରାନ୍ସଫର କରିକି ଏମର୍ଜେନ୍ସି ଟାଇମ୍ରେ ୟୁଜ୍ କରିପାରିବେ। କିନ୍ତୁ ସେଥିରେ ବି ବହୁତ ଚାର୍ଜେସ୍ ଲାଗୁଛି। କିନ୍ତୁ ମୁଁ ଯଦି ଆପଣଙ୍କୁ କହେ, ଯେଉଁ ଆପ୍ଲିକେସନ୍ ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛି, ଯେଉଁଥିରେ କି ଆପଣମାନେ ଇଜିଲି ବହୁତ କମ୍ ଚାର୍ଜେସ୍ରେ ଆଉ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ତ ଆପଣ ଯାହା ବି କରନ୍ତୁ ଟୋଟାଲି ଫ୍ରି ଏବଂ ପରବର୍ତ୍ତୀ ସମୟରେ ଯେତେ ଗୁଡ଼ାଏ ବି ଟ୍ରାଞ୍ଜାକ୍ସନ୍ କରିବେ ବହୁତ ଡିସ୍କାଉଣ୍ଟରେ, ପ୍ରାୟତଃ ବହୁତ ନେଗ୍ଲିଜିବୁଲ୍ ଚାର୍ଜେସ୍ରେ ନିଜର କ୍ରେଡିଟ୍ କାର୍ଡ଼ ଟଙ୍କାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିକି ଆପଣଙ୍କର ମେଡ଼ିକାଲ ଏମର୍ଜେନ୍ସି ଥାଉ ବା ଯେକୌଣସି ବି ଏମର୍ଜେନ୍ସି ଥାଉ, ସେଥିରୁ ଆପଣମାନେ ଟଙ୍କା ଉଠେଇକି ଖର୍ଚ୍ଚ କରିପାରିବେ। ତ ଦେଖନ୍ତୁ, କ୍ରେଡିଟ୍ କାର୍ଡ଼ରୁ ଟଙ୍କା ବ୍ୟାଙ୍କକୁ ଆଣିକି ଖର୍ଚ୍ଚ କରିବା ଏ ତ ପ୍ରଥମ କଥା ଗୋଟେ ବେଡ୍ ହ୍ୟାବିଟ୍। ଫିର୍ ବି ଏମର୍ଜେନ୍ସି ଟାଇମ୍ରେ ଆପଣ ଆକୁ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ବହୁତ ଦିନରୁ କରୁଛି। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ହେଉଛି ହାଉସିଂ ଆପ୍ଲିକେସନ୍, ବହୁତ ଜେନୁଇନ୍ ଆଉ ଟ୍ରଷ୍ଟେଡ୍ ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ହିଁ ଆଭେଲେବୁଲ୍ ରହିଛି। ଆପଣମାନେ ଜିନିଷଟା ଜାଣିକି ରଖିଥାନ୍ତୁ, ଏମର୍ଜେନ୍ସି ଟାଇମ୍ରେ ହିଁ କେବଳ ୟୁଜ୍ କରିବେ, ନଚେତ୍ ୟୁଜ୍ କରିବେ ନାହିଁ। ଏ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନରେ ଦେଇଛି, ଲିଙ୍କରେ କ୍ଲିକ୍ କରନ୍ତୁ, ପ୍ଲେ ଷ୍ଟୋରରେ ଆସିଯିବେ। ତାର ରେଟିଂ ଆଉ କେତେ ଡାଉନଲୋଡ୍ ହେଇଛି ଆପଣ ଦେଖିପାରୁଥିବେ। ତେବେ ଡାଉନଲୋଡ୍ କରିକି ଇନଷ୍ଟଲ୍ କରିକି ଆପ୍କୁ ଓପନ୍ କରନ୍ତୁ। ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ବହୁତ ଇଜି ରହିଛି, ପ୍ରଥମେ ଦେଖିଦିଅନ୍ତୁ, ତାପରେ କରିବେ। ଏଇଭଳି ଆପଣଙ୍କୁ ଚାରିଟା ଅପସନ୍ ଆସିବ। "What are you looking for?" ଆପଣ ପେ ଅନ୍ କ୍ରେଡିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଇଣ୍ଟରଫେସ୍ ଏଇଭଳି ଆପଣଙ୍କ ସାମ୍ନାକୁ ଆସିବ। ବହୁତ ସାରା ଏଠି ଅପସନ୍ ରହିଛି, ବହୁତ କିଛି ଆପଣ କରିପାରିବେ। କିନ୍ତୁ ଏଠି ଆମେ ଚୁଜ୍ କରିବା ଏଜୁକେସନ୍ ଫିଜ୍, ଯେଉଁଥିରେ କି ଲେଖା ରହିଛି ଫ୍ଲାଟ୍ 20% ଅଫ୍। ଆକୁ ହିଁ ଚୁଜ୍ କରିକି ଆମ କ୍ରେଡିଟ୍ କାର୍ଡ଼ରୁ ଟଙ୍କା ଆମେ ଟ୍ରାନ୍ସଫର କରିବା ବ୍ୟାଙ୍କକୁ, ଯେଉଁଥିରେ କି ଆପଣଙ୍କୁ ବହୁତ ଡିସ୍କାଉଣ୍ଟରେ ଆପଣ କରିପାରିବେ। ତ ତା ଉପରେ କ୍ଲିକ୍ କରିକି ମୁଁ ବର୍ତ୍ତମାନ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ନେକ୍ସଟ ଆପଣ ଏଠି ଦେଖନ୍ତୁ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ଼ରୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତେଣୁ ପ୍ରଥମ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଡିସ୍କାଉଣ୍ଟ ବା ଫ୍ରି ମାନି ନିଅନ୍ତୁ। 2000 ହଉ, 20,000 ହଉ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲେ ବି ଆପଣ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଫ୍ରି। ତ ମୁଁ ଏଠି 10,000 ଟଙ୍କା ମାରୁଛି। ନେକ୍ସଟ ଆପଣ ଦେଖୁଥିବେ ଇଣ୍ଟରଫେସ୍ ରହୁଛି କେଉଁଠି ନା ବ୍ୟାଙ୍କ ଡିଟେଲ୍ସ, ଯାହାକୁ ଆପଣ ଟଙ୍କା ପଠାଇବେ ତାର ବ୍ୟାଙ୍କ ଡିଟେଲ୍ସ ଦେବେ। ତ ଏଇଠି ହେଉଛି ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ସମସ୍ତେ ମନେ ରଖିବେ, ନିଜ କ୍ରେଡିଟ୍ କାର୍ଡ଼ରୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ନାହିଁ। ବହୁତ ଲୋକ ଏଇ କାମ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କର ପ୍ରୋବ୍ଲେମ୍ ହେଉଛି। ଆଜିକି ଦେଢ଼ ବର୍ଷ 2 ବର୍ଷ ଉପରେ ହେଲାଣି ମୁଁ ଆକୁ ୟୁଜ୍ କରୁଛି, କିନ୍ତୁ ପ୍ରୋବ୍ଲେମ୍ ଫେସ୍ କରିନି, କାହିଁକିନା ଏଇ ଜିନିଷଟି ମୁଁ ଜାଣିଛି। ନିଜ କ୍ରେଡିଟ୍ କାର୍ଡ଼ରୁ ଆପଣ ଘରର ଅନ୍ୟାନ୍ୟ ସଦସ୍ୟ ହେଇଥାନ୍ତୁ କି ନିଜର ସାଙ୍ଗସାଥି ହେଇଥାନ୍ତୁ, ଯାହାକୁ ହେଲେ ଟଙ୍କା ପଠାଇବେ, ଇଜିଲି ଆପଣ ଟ୍ରାନ୍ସଫର କରିପାରିବେ। ତ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ମାଗିଛି, ତାଙ୍କର ଡିଟେଲ୍ସ ସବୁ ଏଠି ଫିଲ୍ଅପ୍ କରିଦେବେ। ଆକାଉଣ୍ଟ ନମ୍ବର ଆଉ ଥରେ ଦୁଇଥର ମାଗିଛି, re-enter account number, receipt name, receiver name ସବୁ ଲେଖିଦେବେ। ତା ସାଇଡ଼୍ରେ ବି ଦେଖନ୍ତୁ ଗୋଟେ UPI ID ରହିଛି। UPI ID ବି ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ। UPI ID ଦେଇଦେଲେ ତାଙ୍କ ନାଁ ଆସିଯିବ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଆପଣଙ୍କୁ ଏଠି ମୋବାଇଲ ନମ୍ବର ମାଗିବ। ଆପଣଙ୍କ କ୍ରେଡିଟ୍ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ରହିଛି, ସେଇ ମୋବାଇଲ ନମ୍ବର ଦେଇକି, OTP ଦେଇକି ଆପଣ ସକ୍ସେସଫୁଲି ଏଠି ଲଗ୍ଇନ୍ କରିଯିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ। ଏଠି ଉପରେ ଅଲରେଡ଼ି ମେନସନ୍ ରହିଛି କି ଆପଣ ଏଜୁକେସନ୍ ଫିଜ୍ 10,000 ଟଙ୍କା ଟ୍ରାନ୍ସଫର କରିବେ, କାହାକୁ ଟ୍ରାନ୍ସଫର କରିବେ ତାଙ୍କର ନାମ ଦେଖାଉଥିବ। ଯେହେତୁ ନିଜ ମୋବାଇଲ ନମ୍ବର ଆପଣ ଦେଇକି ଲଗ୍ଇନ୍ କରିଗଲେ, ତେଣିକି ଏଠି ଆପଣଙ୍କର ନାମ ମାଗୁଛି ଆଉ ଇନଭାଇଟ୍ କୋଡ଼୍ ମାଗୁଛି। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ। ନିଜ ନାଁ ଆପଣ ଏଠି ଲେଖିବେ, ତା ସହିତ ଯେଉଁ ଇନଭାଇଟ୍ କୋଡ଼୍ ରହୁଛି ତାକୁ ନିଶ୍ଚିତ ଆପଣ ପୁଟ୍ କରିବେ। ଇନଭାଇଟ୍ କୋଡ଼୍ ଆପଣ ଦେଖୁଥିବେ ସ୍କ୍ରିନ୍ରେ ମୁଁ ଲେଖିଦେଇଛି, ତା ସହିତ ଡେସ୍କ୍ରିପସନ୍ ବି ଚେକ୍ କରିବେ, ଡିଲ୍ 40। ଏତିକି ଆପଣ କଲେ ଯାଇକି, ତା ସହିତ ଆପ୍ଲାଏ ଲେଖିଲେ ଯାଇକି ଆପଣ ଯେତିକି ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିବେ ସେଇ ଅନୁସାରେ ଆପଣଙ୍କୁ ଏଠି କେତେ ଟଙ୍କା ଡିସ୍କାଉଣ୍ଟ ହେବ ଏଠି ମେନସନ୍ ହେଇଯିବ। କୁପନ୍ କୋଡ଼୍କୁ ଯଦି ଆପଣ ୟୁଜ୍ ନ କରିବେ, ତାହେଲେ ଆପଣ ବହୁତ ସମୟରେ ଡିସ୍କାଉଣ୍ଟ ବି ପାଇବେ ନାହିଁ, ତା ବି ଆପଣ ମାଇଣ୍ଡରେ ରଖିବେ। ଏବେ ଦେଖନ୍ତୁ, ତଳେ ଲେଖିଦେଲା ଟୋଟାଲ୍ ପେ 9894। ନିଶ୍ଚିତ ଆପଣ ଟିକେ କନଫ୍ୟୁଜନ୍ ଆସିଯାଉଥିବ କି ଏତେ କମେଇଦେଲା କ'ଣ। ଆଗକୁ ପେମେଣ୍ଟ କଲେ ତାର ପୁରା ସମରି ବି ଆପଣ ଦେଖିପାରିବେ। ଦେଖନ୍ତୁ, ଟୋଟାଲ୍ ପେ ଉପରେ କ୍ଲିକ୍ କଲେ ଆପଣଙ୍କୁ ପାନ୍ ଭେରିଫାଇ କରିବା କଥା କହୁଛି। ଯେଉଁ ଲୋକକୁ ଆପଣ ଟଙ୍କା ପଠାଇବେ ତାର ହିଁ ଏଠି ପାନ୍ ଦେବେ, କାହିଁକିନା ଏଠି ମାଗୁଛି ଭେରିଫାଇ ବେନିଫିସିଆରୀ। ଆପଣ ଯାହାକୁ ଟଙ୍କା ପଠାଇବେ ସିଏ ପାଇବ ଟଙ୍କାଟା, ତେଣୁ ସେ ବେନିଫିସିଆରୀ, ତାର ପାନ୍ ନମ୍ବର ଦେଇକି ଆପଣ ଏଠି ବେନିଫିସିଆରୀକୁ ଯଦି ଭେରିଫାଇ କରିଦେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଆଉ ଗୋଟେ 50 ଟଙ୍କା ଆପଣଙ୍କୁ ଏଠି ସକ୍ସେସଫୁଲି ଭେରିଫାଇଡ୍ ହେଇଯିବ। 50 ଟଙ୍କା ଆପଣଙ୍କୁ ଏଠି ଆଉ ଥରେ ଡିସ୍କାଉଣ୍ଟ ମିଳିଯିବ। ଏବେ ତା ପେ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ପେଜ୍ ଆସିଯିବ ନିଜର କାର୍ଡ଼ ଏଡ୍ କରିବାକୁ ନେଇକି। Card number, expiry, card holder ପୁରା ନାଁ, CVV, ଏଇସବୁ ଜିନିଷ ଆପଣମାନେ ଅନଲାଇନ୍ କାରବାର କରୁଛନ୍ତି, ଆଉ ଉପରେ ଆଉ ଡିଟେଲ୍ସ କହୁନି। କାର୍ଡ଼ ଦେଇକି ସେଭ୍ କରିକି ଟୋଟାଲ୍ ପେ ଉପରେ କ୍ଲିକ୍ କଲେ ନେକ୍ସଟ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ କି ଆପଣଙ୍କ କ୍ରେଡିଟ୍ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ସେଥିରେ ଗୋଟେ OTP ଆସିବ।
ଦେନ୍ OTP verify କରିକି ସବମିଟ୍ କରିଦେଲେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ରୁ 10,000 ଟଙ୍କା ମାଇନସ୍ ହେଇକି ବେନିଫିସିଆରୀ ଆକାଉଣ୍ଟକୁ ଚାଲିଯିବ, ଯେଉଁଥିରେ କି ଆପଣ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ ଲେଖିଦେବ। ଏଇଠି ଆପଣମାନେ ଚେକ୍ କରିପାରୁଥିବେ, ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ହେଲା ପରେ ଏଇଠି ସମରି ବି ଚେକ୍ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ତଳେ ଲେଖି ବି ଦେଇଛି, "You have won cashback of 310", ₹310 ଆପଣଙ୍କୁ ଏଠି କାସବ୍ୟାକ୍ ମିଳିଛି, ଯେଉଁଟାକି ପରବର୍ତ୍ତୀ ବା ନେକ୍ସଟ ଟାଇମ୍ରେ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବେ, ପୁଣି ଆପଣଙ୍କର ସେଇଠୁ କିଛି ଏଇ ଯେଉଁ 310 ଟଙ୍କାରୁ ସେଠି କିଛି ଚାର୍ଜେସ୍ ୟୁଜ୍ ହେବ। ଆପଣଙ୍କର ଯାହା ବି ଚାର୍ଜେସ୍ ଲାଗୁଥିବ, ସେଠି କିଛି ଡିସକାଉଣ୍ଟ ହେଇକି ଆପଣ ପେମେଣ୍ଟ କରିପାରିବେ। ଅପେକ୍ଷା କରିବେ, 2ରୁ 3 ଘଣ୍ଟା ଭିତରେ ସକ୍ସେସଫୁଲି ଆପଣ ବେନିଫିସିଆରୀ ଯାହାର ଆକାଉଣ୍ଟ ନମ୍ବର ଦେଇଥିବେ, ତା ଆକାଉଣ୍ଟକୁ କ୍ରେଡ଼ିଟ୍ କାର୍ଡ଼ରୁ ଟଙ୍କାଟି ଆପଣଙ୍କୁ ଚାଲିଯିବ। କୌଣସି କିଛି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ମୁଁ ଫେସ୍ କରିନି। ବହୁତ ସମୟରେ ଯଦି ବ୍ୟାଙ୍କ ଇସ୍ୟୁ ରହେ, ତାହେଲେ ଟିକେ ଟାଇମ୍ ଲାଗେ। ଯଦି ଆପଣ ବେନିଫିସିଆରୀ ଆକାଉଣ୍ଟ ନମ୍ବର ଭୁଲ ଦେଇଥାନ୍ତି, ତାହେଲେ ଯେଉଁ ଟଙ୍କାଟି ଆପଣଙ୍କର ଡିଡକ୍ଟ ହେଇଥିବ, ପରବର୍ତ୍ତୀ ସମୟରେ ତା ରିଟର୍ନ ମଧ୍ୟ ଚାଲିଆସିବ। ତେଣୁ ସେଫ୍ ସବୁଠୁ UPI ID ରହିଛି, UPI ID ଦେଇଦେଇକି ଆପଣ ପେମେଣ୍ଟଟି କରିବେ, ଇଜିଲି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ସମସ୍ତେ ଜାଣି ରଖନ୍ତୁ, ଏ ଆପ୍ଲିକେସନରେ କେବଳ ହିଁ କେବଳ Master credit card, Visa credit card, ଏଇସବୁ କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିବେ। ବହୁତ କମ୍ ପ୍ରାଇସ୍, ଡିସକାଉଣ୍ଟ ପ୍ରାଇସ୍, ନେଗ୍ଲିଜିବୁଲ୍ ପ୍ରାଇସ୍ରେ ନିଜ କ୍ରେଡ଼ିଟ୍ କାର୍ଡ଼ ଟଙ୍କାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିକି ଏମର୍ଜେନ୍ସି ଟାଇମ୍ରେ ୟୁଜ୍ କରିପାରିବେ। ଫାଷ୍ଟରୁ କହିଛି, କ୍ରେଡ଼ିଟ୍ କାର୍ଡ଼ରୁ ବ୍ୟାଙ୍କକୁ ନେଇକି ଟଙ୍କା ୟୁଜ୍ କରିବା ଗୋଟେ ବ୍ୟାଡ୍ ହ୍ୟାବିଟ୍, କିନ୍ତୁ ପ୍ରୋସେସ୍ ଜାଣିକି ରଖିଥାନ୍ତୁ। ଏମର୍ଜେନ୍ସି ଟାଇମ୍ରେ ଆସିଲେ ନିଶ୍ଚିତ ଏଇ ପ୍ରୋସିଡ଼ିଓର ଥ୍ରୋରେ ଆପଣମାନେ ଯାଇକି ନିଜ କ୍ରେଡ଼ିଟ୍ କାର୍ଡ଼ ଟଙ୍କାକୁ ବ୍ୟାଙ୍କକୁ ଆଣିକି ୟୁଜ୍ କରିପାରିବେ। ତେବେ ଦେଖନ୍ତୁ, ରୂପେ କ୍ରେଡ଼ିଟ୍ କାର୍ଡ଼ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ ବହୁତ ଚାର୍ଜେସ୍ ଲାଗିବ, ତାକୁ ଆପଣ ଆଦୌ ବି ବ୍ୟବହାର କରିବେ ନାହିଁ। ତା ସହିତ କ୍ରେଡ଼ିଟ୍ କାର୍ଡ଼ରେ ଗୋଟେ ଯେଉଁ ମାଇଲଷ୍ଟୋନ୍ ରହୁଛି, ଆପଣ ବର୍ଷକ ଭିତରେ ଯଦି କ୍ରେଡ଼ିଟ୍ କାର୍ଡ଼ରେ ଏତିକି କିଛି କାରବାର ନ କରୁଛନ୍ତି, ଆପଣଙ୍କୁ ଗୋଟେ ଆନୁଆଲ୍ ଫିସ୍ ଦେବା ପାଇଁ ପଡ଼େ। ତ ଏଇ ପ୍ରୋସେସ୍ରେ ବି ଆପଣ ନିଜ କ୍ରେଡ଼ିଟ୍ କାର୍ଡ଼ ଟଙ୍କାକୁ ୟୁଜ୍ କରିପାରିବେ ବ୍ୟାଙ୍କକୁ ନେଇକି, ଯେଉଁଥିପାଇଁ କି ଆପଣ ଆନୁଆଲ୍ ଫି ଚାର୍ଜେସ୍କୁ ବି ଏଭଏଡ଼ କରିପାରିବେ। ତା ସହିତ ଦେଖନ୍ତୁ, ଏଇଭଳି ଆପ୍ଲିକେସନ୍ ବର୍ତ୍ତମାନ ସମୟରେ ମାର୍କେଟରେ ବହୁତ ସାରା ରହିଛି। ଗତ ଦେଢ଼ ବର୍ଷ ହେଲାଣି ଏ ଆପ୍ଲିକେସନକୁ ମୁଁ ଯେହେତୁ ୟୁଜ୍ କରୁଛି, ନିଜର ପର୍ସନାଲ ଏକ୍ସପିରିଏନ୍ସ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କୌଣସି କିଛି ଅସୁବିଧା ହେଇନି। ଯାହା ଯାହା ପ୍ରୋସିଡ଼ିଓର କହିଲି, ସେଇ ପ୍ରୋସିଡ଼ିଓରରେ ଯଦି ଆପଣ ଯିବେ, କିଛି ବି ଆପଣ ପ୍ରୋବ୍ଲେମ୍ ଫେସ୍ କରିବେନି। ତା ସହିତ ଯଦି ବି ଆପଣ କେଇବେଳେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ମୁଁ ସ୍କ୍ରିନ୍ରେ ତାଙ୍କ କମ୍ପାନୀର toll free number, support email ସବୁ ଦେଇଦେଉଛି, ଡାଇରେକ୍ଟ ସେମାନଙ୍କ ସହ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଯଦି ଠିକ୍ ଲାଗେ, ଆପ୍ଲିକେସନଟି ୟୁଜ୍ କରିବେ। ଯଦି ଠିକ୍ ନ ଲାଗେ, ତାହେଲେ କିଛି ବି ଅସୁବିଧା ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ଏଯାଏଁ ଯେଉଁମାନେ ବି ଭିଡ଼ିଓ ଆମର ଦେଖିଛନ୍ତି, ଯଦି ଭଲ ଲାଗିଥାଏ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ସବୁବେଳେ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।